ଉତ୍ତରାଖଣ୍ଡର ଉତ୍ତରକାଶୀ ଜିଲ୍ଲାରେ ବାଦଲ ଫଟା ବର୍ଷା ଏବଂ ଭୂସ୍ଖଳନ ପରେ ଉଦ୍ଧାର ଅପରେସନ ଜାରି ରହିଛି। ପାଗରେ ସୁଧାର ଆସିଥିବାରୁ ଉଦ୍ଧାର କାର୍ଯ୍ୟକୁ ଆହୁରି ବ୍ୟାପକ କରାଯାଇଛି। ଆବର୍ଜନା ତଳେ ପୋତି ହୋଇ ରହିଥିବା ଲୋକଙ୍କ ସନ୍ଧାନ ପାଇଁ 20ରୁ ଅଧିକ ଟିମ୍ ଅହରହ ପ୍ରୟାସ ଜାରି ରଖିଛନ୍ତି। ଗତକାଲି ସନ୍ଧ୍ୟା ସୁଦ୍ଧା ଧରାଲିରୁ 70 ଜଣ, ହର୍ସିଲରୁ 190 ଜଣ ଓ ଗଙ୍ଗୋତ୍ରୀରୁ 274 ଜଣଙ୍କୁ ଉଦ୍ଧାର କରାଯାଇଛି। ହର୍ସିଲ ଧରାଲି ଅଞ୍ଚଳରେ ଉଦ୍ଧାର ଅପରେସନ ତ୍ୱରାନ୍ୱିତ ହୋଇଥିବା ବେଳେ ପ୍ରାୟ 87 ଜଣ ତୀର୍ଥଯାତ୍ରୀଙ୍କୁ ହର୍ସିଲରୁ ଆଇଟିବିପି ମଟଲି ହେଲିପ୍ୟାଡ୍କୁ ଏୟାରଲିଫ୍ଟ କରାଯାଇଛି। ଏବେ ସେନା, ଆଇଟିବିପି, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ରାଜ୍ୟ ପୋଲିସର 450ରୁ ଅଧିକ ସଦସ୍ୟ ଉଦ୍ଧାର ଅପରେସନରେ ନିୟୋଜିତ ହୋଇଛନ୍ତି। ଗୁଜରାଟର 131, ମହାରାଷ୍ଟ୍ରର 123, ମଧ୍ୟପ୍ରଦେଶର 21, ଉତ୍ତରପ୍ରଦେଶର 12, ରାଜସ୍ଥାନର 6, ଦିଲ୍ଲୀର 7, ଆସାମର 5, କର୍ଣ୍ଣାଟକର 5, ତେଲେଙ୍ଗାନାରୁ 3 ଏବଂ ପଞ୍ଜାବର ଜଣେ ତୀର୍ଥଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ସମସ୍ତେ ସୁରକ୍ଷିତ ଅଛନ୍ତି ଏବଂ ସମସ୍ତଙ୍କୁ ଉତ୍ତରକାଶୀ ଓ ଡେରାଡୁନ ଅଣାଯାଇଛି ବୋଲି ବିପର୍ଯ୍ୟୟ ପରିଚାଳନା ସଚିବ ବିନୋଦ କୁମାର ସୁମନ କହିଛନ୍ତି। ଏପର୍ଯ୍ୟନ୍ତ 5 ଜଣଙ୍କର ମୃତଦେହ ମିଳିଥିବା ସ୍ପଷ୍ଟ ହୋଇଛି ଏବଂ 60ରୁ ଅଧିକ ଲୋକ ଏବେ ବି ନିଖୋଜ ରହିଛନ୍ତି। ସେହିପରି ଜଣେ ଜେସିଓ ଏବଂ 8 ଯବାନଙ୍କ ସମେତ ମୋଟ 9 ଜଣ ଯବାନଙ୍କର କିଛି ପତ୍ତା ମିଳୁନି। ଧରାଲିକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଯାଇଥିବାରୁ ଅତି ଜଟିଳ ସ୍ଥିତି ଲାଗି ରହିଛି। ଅନ୍ୟପକ୍ଷେ ଜାଣିବାକୁ ମିଳିଛି ଯେ 24 ଜଣ ସାଙ୍ଗ ଦୀର୍ଘ 35 ବର୍ଷ ପରେ ଉତ୍ତରକାଶୀରେ ଏକାଠି ହୋଇଥିବା ବେଳେ ସେମାନେ ହିଁ ବାଦଲଫଟା ବର୍ଷା ଏବଂ ଭୂସ୍ଖଳନରେ ନିଖୋଜ ହୋଇଯାଇଛନ୍ତି। ପୁଣେଠାରୁ 60 କିଲୋମିଟର ଦୂର ମଞ୍ଚରର ଅୱଶ୍ରୀ ଖୁର୍ଦ୍ଦରେ ଏକ ସ୍କୁଲର 1990 ଦଶମ ଶ୍ରେଣୀର 24 ଜଣ ସାଙ୍ଗ ଏକାଠି ହୋଇଥିଲେ। ସେମାନେ ସମସ୍ତେ ଚାରିଧାମ ଯାତ୍ରା ପାଇଁ ଏକାଠି ହୋଇଥିଲେ ଏବଂ ମୁମ୍ବାଇରୁ ଅଗଷ୍ଟ 1 ତାରିଖରେ ଯାତ୍ରା ଆରମ୍ଭ କରିଥିଲେ। ଅଗଷ୍ଟ 12ରେ ସେମାନଙ୍କ ଯାତ୍ରା ଶେଷ ହୋଇଥାନ୍ତା, କିନ୍ତୁ ବାଦଲ ଫଟା ବର୍ଷା ଏବଂ ଅଚାନକ ବନ୍ୟା ସେମାନଙ୍କୁ ଭସାଇ ନେଇଛି ଏବଂ କାହାର କିଛି ବି ଖୋଜ ଖବର ମିଳୁନି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।